ତା କାଣା ହେଲା ଆମର କମ୍ପାନୀ ଥି ଯେ ଗାଁ ସାରା ଲୋକ ଆସିକିରି କମ୍ପାନୀର ଗେଟ୍ କେ ଘେରି ଦେଇଛନ୍। ଆଉ କାଣା ହେଲା, ମୋର ବାଇକ୍ ଯେ ଫସିଛେ। ହାଏ ଫ୍ରେଣ୍ଡ, ରାଧେ ରାଧେ। ତ ମୁଇଁ ଆଉ ମୋର୍ ସାଙ୍ଗ କ୍ୱାର୍ଟରରୁ ଫାଇନାଲି ଆମେ ବାହାରି ଗନୁ। ତାପରେ ଆମେ ପହଞ୍ଚି ଗନୁ ଯେନ୍ଟା କି ଆମର ପଣ୍ଡରିପଥର ଫାଟକ। ତ ଫ୍ରେଣ୍ଡସ୍, ଫାଇନାଲି ଆଜ ତ ପଣ୍ଡରିପଥର ଗେଟ୍ ଖୋଲା ହେଇଥିଲା ଯେନ୍ଟା କି ଫାଟକର। ତ ଗାଇସ୍, ଆମେ ଫାଇନାଲି ମୁଣ୍ଡାପରା ପହଞ୍ଚି ଗନୁ। ତାପରେ ଦେଖି ପାରୁଥିବ ଯେନ୍ଟା କି ହନୁମାନ ମନ୍ଦିର ଗାଇସ୍। ତାପରେ ଏନେ ମୁଣ୍ଡିଆ ଗୋଟେ ମାରିକିରି ଫାଇନାଲି ଆମେ ବାହାରି ଗନୁ, ଯେନ୍ଟା ସନ୍ଧ୍ୟା ବେଳ ନଜାରା ଦେଖି ପାରୁଥିବ ଯେନ୍ଟା କି। ତାପରେ ଆମେ ଯେନ୍ଟା କି ଏକ୍ସନ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ସେନକେ ପହଞ୍ଚି ଗନୁ। ତାପରେ ଏନେ ମୁଣ୍ଡିଆ ମାରିକିରି ଫାଇନାଲି ଆମେ ଏକ୍ସନ ପ୍ଲାଣ୍ଟ ପହଞ୍ଚି ଗନୁ। ତ ଗାଇସ୍, ପ୍ଲାଣ୍ଟର ନଜାରା ଟିକେ ଦେଖି ପକ। ତାପରେ ଯେନ୍ଟା ଦେଖି ପାରୁଥିବ ମରାକୁଟା ରାସ୍ତା। ତାପରେ ଫାଇନାଲି ଆମେ ମରାକୁଟା ବଜାର ହେଇକିରି ଯେନ୍ଟା କି ନୂଆ ଘର ଗୋଟେ ବନେଇଛନ୍। ତ ଗାଇସ୍, ମୋର ଜୀବନରେ ବି ଏନ୍ତା ଗୋଟେ ଘର ବନେଇବାକେ ଚାହୁଁଛେ। ତ ଗାଇସ୍, ତମେ ମାନେ ସପୋର୍ଟ ଆଉ ପ୍ୟାର ଦେଖାବ। ଫାଇନାଲି ଆମେ ଜମିରା ପହଞ୍ଚି ଗନୁ। ତ ଗାଇସ୍, ଜମିରାର ଦେଖି ପାରୁଥିବ ହନୁମାନ ମନ୍ଦିର। ତ ଗାଇସ୍, ଏଠି ମୁଣ୍ଡିଆ ଗୋଟେ ମାରିକିରି ଫାଇନାଲି ଆମେ ବାହାରି ଗନୁ ଯେନ୍ଟା କି ଆମର ପ୍ଲାଣ୍ଟ। ତ ଗାଇସ୍, ଦେଖି ପାରୁଥିବ ପ୍ଲାଣ୍ଟର ସାଇଡ ଆଡେ ନଜାରା। ତ ଗାଇସ୍, ଫାଇନାଲି ପ୍ଲାଣ୍ଟ ପହଞ୍ଚିଲା ବାଦେ ଦେଖି ପାରୁଥିବ ବହୁତ ସାରା ଏନେ ଗାଡି ଲାଇନ ଲଗେଇଛନ୍। କାଏଁଥି ଲାଗି ବୋଲେ ଭିଡିଓରେ ବନି ରହ, ଆଗକେ ଦେଖମା। ତାପରେ ଗାଇସ୍, ଦେଖି ପାରୁଥିବ ଯେନ୍ଟା କି ବହୁତ ସାରା ଭିଡ ଗାଡି। ତ ଆମେ ଫାଇନାଲି ଆମର ଗେଟ୍ କେ ପହଞ୍ଚି ଗନୁ। ତ ଗାଇସ୍, ମୁଇଁ ଆଉ ମୋର ସାଙ୍ଗ। ତ ଗାଇସ୍, ଗେଟ୍ ରେ ଆମର କମ୍ପାନୀର ପହଞ୍ଚିଲା ବାଦେ ବହୁତ ସାରା ଲୋକ ଆଉ ଫୋର୍ସ ପୁଲିସ ମାନେ ଠିଆ ହେଇଥିଲେ। କାଏଁଥି ଲାଗି ବୋଲେ ଆମର କମ୍ପାନୀ ଆଜ ଷ୍ଟ୍ରାଇକ୍ ଥିଲା, ଯେନ୍ଟା କି ମୋର ବାଇକ୍ ଗାଡି 4 ଦିନ ବାଦେ ଫସିଥିଲା। ତ ଗାଇସ୍, ବାଇକ୍ ଆନିକି ଆଜି ଆମେ ଯାଇଥିନୁ। ତ ଗାଇସ୍, ଆଜିର ଭିଡିଓଟା ଏତ୍କିରେ ଏଣ୍ଡ କରୁଛୁ। मिलते हैं किसी कल न्यू ब्लॉग का साथ। ଫେସବୁକ୍ ରେ ଦେଖୁଛ ବୋଲେ ଫଲୋ କରିଦବ ଆଉ ୟୁଟ୍ୟୁବ ରେ ଦେଖୁଛ ବୋଲେ ସବସ୍କ୍ରାଇବ କରିଦବ। मिलते हैं किसी नेक्स्ट वीडियो के साथ। जय श्री राम।